ତାଳଚେରଠାରେ ଏକ ଅତ୍ୟାଧୁନିକ ଟିଭିଏସ୍ ଶୋରୁମ୍ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଇଷ୍ଟ ଜୋନ୍ର ରାଷ୍ଟ୍ରୀୟ ମୁଖ୍ୟ ଅଜୟ ଗୁପ୍ତା, ସମ୍ମାନୀୟ ଅତିଥି ଭାବେ ଟିଭିଏସ୍ କମ୍ପାନୀ ରାଜ୍ୟ ମୁଖ୍ୟ ଆଶିଷ ଜୟସ୍ୱାଲ, ଢେଙ୍କାନାଳ ବିଧାୟକ ସୁଧୀର ସାମଲ, କେନ୍ଦ୍ର ଶିକ୍ଷା ଓ ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପତ୍ନୀ ମୃଦୁଳା ଟି ପ୍ରଧାନ, ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ଧର୍ମପତ୍ନୀ ବସନ୍ତ ମଞ୍ଜରୀ ପ୍ରଧାନ, ଶୋରୁମ୍ର ମୁଖ୍ୟ ତଥା ଅନୁଗୁଳ ଜିଲ୍ଲାର ଡିଲର ଶୁଭଙ୍କର ଶତପଥୀ, ଡକ୍ଟର ଗୌରବ କୁମାର ସାମଲ ପ୍ରମୁଖ ଯୋଗଦେଇ ଏହି ଶୋରୁମ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ବହୁ ଆଡ଼ମ୍ବରରେ ଆମନ୍ତ୍ରିତ କରାଯାଇଥିଲା। ଏହି ଟିଭିଏସ୍ ଶୋରୁମ୍ରେ ବିଭିନ୍ନ ପ୍ରକାର ବାଇକ୍ ସୁଲଭ ମୂଲ୍ୟରେ ଉପଲବ୍ଧ ହେବା ସହ ଏହାର ସମସ୍ତ ପ୍ରକାର ପାର୍ଟ ମଧ୍ୟ ମିଳିବ। ଉପଭୋକ୍ତାମାନେ ନିଜ ମନ ପସନ୍ଦର ଟିଭିଏସ୍ ବାଇକ୍କୁ ଏଠାରୁ କିଣିପାରିବେ ଏବଂ ମରାମତି ମଧ୍ୟ କରିପାରିବେ ବୋଲି ଶୋରୁମ୍ ପକ୍ଷରୁ କୁହାଯାଇଛି। ତାଳଚେର ତଥା ଆଖପାଖ ଅଞ୍ଚଳର ଲୋକେ ଏଠାକୁ ଆସି ଏହି ସୁଯୋଗ ହାସଲ ପାଇଁ ଶୋରୁମ୍ ପକ୍ଷରୁ କୁହାଯାଇଛି।
वासियों को मेरी तरफ से नमस्कार। आज हमने यहाँ पे टीवीएस का ऑथराइज्ड मेन शोरूम खोला है। इस अवसर पे मैं सारे तालचेर के लोगों को, निवासियों को बधाई देना चाहता हूँ। ये एक शोरूम पूरा वर्ल्ड क्लास शोरूम है। यहाँ पे टीवीएस द्वारा बनाई गई सारी गाड़ियाँ मिलती हैं। हमारे यहाँ हर उम्र के व्यक्ति के लिए, वो स्त्री हो, पुरुष हो, बच्चा हो या बुजुर्ग हो, हर किसी के लिए कोई ना कोई गाड़ी है। इससे बड़ी जो गाड़ी की रेंज है, पूरे इंडिया में कहीं भी अवेलेबल नहीं है। आप छोटा व्यापारी है तो मोपेड ले सकता है, स्कूटी हमारे पास अवेलेबल है, फैमिली के लिए जुपिटर है, यंगस्टर्स के लिए स्कूटर में एनटॉर्क है। मोटरसाइकिल में देखेंगे तो सबसे बड़ी रेंज में ये 300 सीसी की अपाचे है, 225 सीसी में रॉनिन है, नॉर्मल अपाचे 160 सीसी में है, 100 सीसी में मोटरसाइकिल्स है, 125 में। तो जितनी बड़ी रेंज टीवीएस के पास है, वो आज की डेट में किसी के पास नहीं है। साथ ही साथ इस शोरूम के अंदर फाइनेंस की सुविधा बहुत अच्छी उपलब्ध है। कोई भी ग्राहक मिनिमम डाउन पेमेंट देके और मिनिमम कागजी कार्रवाई के द्वारा गाड़ी फाइनेंस करा सकता है। ऑलरेडी जो कस्टमर पुरानी गाड़ी एक्सचेंज करना चाहते हैं, वो सुविधा भी हमारे यहाँ उपलब्ध है। सबसे अच्छी बात है कि यहीं पे हमारे पीछे सर्विस स्टेशन भी है, जहाँ जेन्युइन आपको सारे स्पेयर पार्ट्स भी मिलेंगे, जेन्युइन ऑयल भी मिलेगा। जितने भी हमारे टेक्नीशियंस हैं, वो सारे कंपनी द्वारा ट्रेंड है। ऑलरेडी हमारी बहुत सारी गाड़ियाँ रोड्स पे हैं, तो उन कस्टमर्स के बाद जो टीवीएस के कस्टमर्स हैं, उनके लिए बहुत बेनिफिट होगा। आज से पहले हमारे यहाँ कोई भी ऑथराइज्ड मेन शोरूम नहीं था, तो ये मैं डेडिकेट करना चाहूँगा ये रेजर टीवीएस अगेन तालचेर के निवासी।
ଆଜ୍ଞା ଦେଖନ୍ତୁ, ଏଇଟା ଆମର ଗୋଟେ ପୁରା ଏଣ୍ଟାୟାର ଅନୁଗୁଳ ଜିଲ୍ଲା ନୁହେଁ, ଓଡ଼ିଶାର ଗୋଟେ ବହୁତ ବଡ଼ ସୋରୁମ୍ ଖୋଲା ହେଇଛି ନୂଆ ସିଆଇ ଅନୁସାରେ। ଆମର ସେଲ୍ସ, ସର୍ଭିସ, ପାର୍ଟ ସବୁ ଗୋଟିଏ ଜାଗାରେ ହିଁ ଅଛି। ଆଣ୍ଡ କମ୍ପାନୀର ଯୋଉ ପୁରା ହାଇ ଏଣ୍ଡ ଏଖା ଲାଇକ୍ ସର୍ଭିସ ଦିଆଯାଉଛି, ସେଇଟା ଏଇ ସୋରୁମରେ ଆପଣଙ୍କୁ ଆଭେଲେବଲ ମିଳିବ। ସ୍ପେୟାର ପାର୍ଟସ ଯାହା ଯୋଉ ଗାଡ଼ିର ଯାହା ବି ଦରକାର, ସବୁ ଏଠି ଆଭେଲେବିଲିଟି ଅଛି। ତ ଏବେ ଯୋଉ ଅନୁଗୁଳ ତାଳଚେର ଜିଲ୍ଲାରେ ଯୋଉ ଲୋକମାନେ ଟିଭିଏସ୍ କିଣିଛନ୍ତି କି ଆଗରୁ ଯୋଉମାନେ କିଣିଛନ୍ତି, ଆମେ ସ୍ପେୟାର ହଉ କି ଆପଣଙ୍କ ସର୍ଭିସିଂ ହଉ, କିଛି କୌଣସିଥିରେ ପ୍ରୋବ୍ଲେମ ହବ ନାହିଁ। କାରଣ ଆମେ ପୁରା ଯେତିକି ସବୁ ଏକ୍ସପର୍ଟାଇଜ ଅଛନ୍ତି ସେଲ୍ସରେ, ସର୍ଭିସରେ, ସବୁ ଭୁବନେଶ୍ୱରରୁ ମ୍ୟାନେଜର ମାନେ 10 ବର୍ଷ, ତାଙ୍କୁ ବି ଆଣିକି ଏଠି ସବୁ ରଖିଛୁ। ଭଲ ସର୍ଭିସ କେମିତି ଲୋକମାନେ ପାଇବେ ଆଫ୍ଟର ସର୍ଭିସ କିଣିଲା ପରେ। କାହିଁକିନା ଆମର ବି ବହୁତ ଡିସକାଉଣ୍ଟେଡ ପ୍ରାଇସରେ ବି ଦିଆହଉଛି। କମ୍ପିଟିସନ ମାର୍କେଟରେ ଯାହା ଦେଖିବେ ଆପଣ, ବହୁତ ଭଲ ପ୍ରାଇସିଂରେ ଆମେ ଏଠି ଦେଉଛୁ। ସର୍ଭିସିଂ ବି ବହୁତ ଭଲ କ୍ୱାଲିଟିର ଦେଉଛୁ। ଅଲରେଡି ଆମେ 2 ମାସ ହେଲା ଖୋଲିଲୁଣି। ଆମକୁ ଏବେ ଟିଭିଏସ୍ ର ଆନୁଆଲ ମିଟ୍ ହେଇଥିଲା, ଆମକୁ ଆୱାର୍ଡ ବି ମିଳିସାରିଲାଣି ସର୍ଭିସ ପାଇଁ 2 ମନ୍ଥସ୍ ଭିତରେ। ତ ବହୁତ ଭଲ ଏଠି ଅଛି, ଲୋକମାନେ କିଣିଲେ ଜାଣିପାରିବେ। ହଁ, ପୁରୁଣା ଗାଡ଼ି ବି ଅଛି, ସବୁ ସ୍ପେୟାର୍ସ, ଟିଭିଏସ୍ କମ୍ପାନୀ ଯୋଉ ବି ଗାଡ଼ି, ସବୁ ସ୍ପେୟାର୍ସ ଆଭେଲେବଲ ଅଛି। Thank you, thank you. Shubhankar Satapathy.
ନାଇଁ, ଆଗରୁ କ'ଣ ଥିଲା, ଆଗରୁ ଯିଏ ଡିଲର ଥିଲା, ଆସୋସିଏଟ୍ ଡିଲର ଥିଲା, ତ ଏଇଠି ସର୍ଭିସ, ସ୍ପେୟାର୍ସ କିଛି ମିଳୁନଥିଲା। ସମସ୍ତେ ଲୋକ ହଇରାଣ ହେଉଥିଲେ। ତ ଟିଭିଏସ୍ ଲୋକ ଟିଭିଏସ୍ ବାଇକ୍ ନ କିଣିକି ଇଚ୍ଛା ଥାଇକିନା ବି ସେମାନେ ହିରୋ ଆଉ ହୋଣ୍ଡାକୁ ଯାଉଥିଲେ। ତ ଏବେ ହିରୋ ହୋଣ୍ଡାକୁ ନ ଯାଇକି ଆମ ପାଖକୁ ଆସିପାରିବେ। ଆମେ ଅତ୍ୟାଧୁନିକ ସୋରୁମ୍ ଖୋଲିଛୁ। ଏଠି ସ୍ପେୟାର ପାର୍ଟସ୍, ଗାଡ଼ି ସବୁ ପ୍ଲେଣ୍ଟିଲି ଆଭେଲେବୁଲ୍। ତ କିଛି ଏଥିରେ ଆଉ ଅସୁବିଧା ହେବନି। ଲୋକମାନେ ଆଗକୁ ଆଉ ଅସୁବିଧାର ଆଉ ସମ୍ମୁଖୀନ ହେବେନି।